ଶ୍ରୀ କୁଲମଣି ଯୋଶୀ, ରେଙ୍ଗାଲି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାମ କରିଆସୁଛି ଏବଂ ଆଜି ଆମେ ଶରତ କୁମାର ପାଣିଗ୍ରାହୀଙ୍କର ରିଟାୟାରମେଣ୍ଟ ଦିବସ, ଆମେ ତାଙ୍କୁ ସମସ୍ତ ଷ୍ଟାଫ୍ ସମେତ ଆମେ ତାଙ୍କ ଘରକୁ ନେଇ ଆସିଛୁ ଏବଂ ତାଙ୍କର ଏଇ ଅବସର ସମୟଟା ଅତି ଆନନ୍ଦର ଭାବରେ କଟିଥିଲା ଏବଂ ସମସ୍ତ ପରିଚାଳନା କମିଟି, ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ ତଥା ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଦ୍ୱାରା ଏହି ବିଦାୟ ସମ୍ବର୍ଦ୍ଧନା ତାଙ୍କୁ ଆଜି ଦିଆ ହେଇଥିଲା। 3/10/97ରେ ତାଙ୍କର ଜଏନିଂ ହେଇଥିଲା ଏବଂ ବିଦ୍ୟାଳୟରେ ଅତି ସୁଚାରୁ ଭାବେ ସେ ତାଙ୍କର କାର୍ଯ୍ୟ ତ୍ୟାଗର ସହିତ, ନିଷ୍ଠାର ସହିତ, ସାଧନାର ସହିତ ସେ ତାଙ୍କ କାମକୁ ତୁଲେଇ ଆସିଛନ୍ତି ଏବଂ ତାଙ୍କର ଜୀବନରେ ଏ କାର୍ଯ୍ୟର ସଫଳ ରୂପାୟନ ଦେଖାଦେଇଛି।
ମଞ୍ଚସ୍ଥ ଉପସ୍ଥିତ ସମସ୍ତ ଆମର ଅତିଥି ବୃନ୍ଦ ତଥା
ଅତି ଦୁଃଖର ଭାବରେ ଆମେ କହୁ, କିନ୍ତୁ ଆଜି ସେ ଶୂନ୍ୟ ହସ୍ତରେ ଫେରୁଛନ୍ତି। ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେଉଛୁ ଯେ ତାଙ୍କର ଅବସର ସମୟରେ କିଭଳି ଭାବରେ ତାଙ୍କର ପେନ୍ସନ୍ ପାଇପାରିବେ। 94 GI act ଆକାରରେ ଯଦି ସରକାର ଦିଅନ୍ତେ, ତାହେଲେ ତାଙ୍କର ଭବିଷ୍ୟତ ଜୀବନରେ ସେ ତେଲ ଲୁଣ ଦୁନିଆରେ ଔଷଧରେ ତାଙ୍କର ମୁକାବିଲା କରିପାରନ୍ତେ।
ମୁଁ ଶରତ ଚନ୍ଦ୍ର ରାଉତ, ଡେପୁଟି ଟିଚର, ରେଙ୍ଗାଲି ହାଇସ୍କୁଲ, କୁଇକେଡ଼ା। ଆଜି ଆମ ବିଦ୍ୟାଳୟର ରାତ୍ର ଜଗୁଆଳି ଶ୍ରୀଯୁକ୍ତ ଶରତ କୁମାର ପାଣିଗ୍ରାହୀଙ୍କର ଅବସର ଦିନ ଏବଂ ସେଥିପାଇଁ ବିଦ୍ୟାଳୟରେ ତାଙ୍କୁ ଯଥାପୂର୍ବ ବିଦାୟ ସମ୍ବର୍ଦ୍ଧନା କରାଯାଇ ଛାତ୍ରଛାତ୍ରୀ, ପୁରୁଣା ପୁରୁଣା ଛାତ୍ରମାନଙ୍କର ଦ୍ୱାରା ଏବଂ ପରିଚାଳନା କମିଟି, ବିଦ୍ୟାଳୟ ଶିକ୍ଷକମାନଙ୍କ ଦ୍ୱାରା ଉତ୍ତମ ଭାବରେ ସଭା କରାଯାଇ ତାଙ୍କୁ ସମ୍ମାନ ଦିଆଯାଇଥିଲା, ବିଦାୟକାଳୀନ ସମ୍ବର୍ଦ୍ଧନା। ଏବଂ ପରିଶେଷରେ ତାଙ୍କର ଘରକୁ ଆସି ତାଙ୍କୁ ତାଙ୍କ ଘରେ ଛାଡ଼ି ଆମକୁ ଯିବାକୁ ପଡ଼ୁଛି। କିନ୍ତୁ ସିଏ ମହାଶୟ ଆମ ବିଦ୍ୟାଳୟ ରେଙ୍ଗାଲି ଉଚ୍ଚ ବିଦ୍ୟାଳୟରେ 3/10/1997 ମସିହାରୁ ରାତ୍ର ଜଗୁଆଳି ଭାବେ କର୍ମ କରି ଆସୁଛନ୍ତି। ଆଜି 30/6/2026 ମସିହାରେ ତାଙ୍କର ଅବସର ହୋଇଛି। ସେ ଜଣେ କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତିତା ଏବଂ ଉତ୍ତମ କର୍ମ ସମ୍ପାଦନ କରୁଥିଲେ। ଜଣେ ସରଳ, ନିଷ୍କପଟ ଏବଂ ସତ୍ୟବାଦୀ ବ୍ୟକ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଜୀବନର ଅପରାହ୍ନରେ ଆଜି ଯେତେବେଳେ ସେ ପଦାର୍ପଣ କରିଛନ୍ତି, କିନ୍ତୁ ଏଇ ବିଦାୟକାଳୀନ ସମୟରେ ସରକାରଙ୍କ ତରଫରୁ କୌଣସି ସୁବିଧା ନାହିଁ, ପେନସନର ବ୍ୟବସ୍ଥା ନାହିଁ। ଯଦି ସରକାର 94 ନିୟମ ଅନୁସାରେ ପେନସନ ଦେବାକୁ ସ୍ଥିର କରନ୍ତି, ତାହେଲେ ଏହି ଅବସର ନେଉଥିବା ସମସ୍ତ ଶିକ୍ଷକ କର୍ମଚାରୀ ଉପକୃତ ହୁଅନ୍ତେ। କିନ୍ତୁ ସରକାର ବହୁତ ପଇସା ବିଭିନ୍ନ ବାଟରେ ଖର୍ଚ୍ଚ କରୁଛନ୍ତି। ସରକାରଙ୍କ ସେବା ଦେଇଛୁ ଆମେ। ଆଜି ସେଇ ମହାଶୟ ବହୁତ ସେବା ଦେଇଛନ୍ତି। ଦୀର୍ଘ 30 ବର୍ଷ ଭିତରେ ଖୁବ୍ କମ୍ ପଇସା ତାଙ୍କୁ ଦିଆଯାଇଛି। 18 ମସିହାରୁ କିଛି କିଛି ପଇସା ଦିଆଯାଇଛି ଯେଉଁଟାକି ଚଳିବା। କିନ୍ତୁ ବର୍ତ୍ତମାନ ଯେଉଁ ଅବସରକାଳୀନ ବାର୍ଦ୍ଧକ୍ୟ ଅବସ୍ଥାରେ ଯେତେବେଳେ ପହଞ୍ଚୁଛନ୍ତି, ଶୂନ୍ୟ ହସ୍ତରେ ଫେରୁଛନ୍ତି। ସରକାର ଚିନ୍ତା କରୁନାହାନ୍ତି, ମାନେ କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି। ସେମାନେ ରାଜକୋଷରୁ କୋଟି କୋଟି ଟଙ୍କା ନେଉଛନ୍ତି। ଯେଉଁମାନେ ରାଷ୍ଟ୍ର ଗଢ଼ୁଛନ୍ତି, ଦେଶ ତିଆରି କରୁଛନ୍ତି, ସେମାନେ ଶୂନ୍ୟ ହସ୍ତରେ ଫେରୁଛନ୍ତି। ଇଏ କି ପ୍ରକାର ଶିକ୍ଷା ବ୍ୟବସ୍ଥା? ଆମେ ମିଡ଼ିଆ ଭାଇମାନଙ୍କ ମଧ୍ୟରେ ଜଣାଇବାକୁ ଚାହୁଁଛୁ, ସରକାର ଏଠି ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତୁ। ଯେଉଁମାନେ ରାଷ୍ଟ୍ର ତିଆରି କରୁଛନ୍ତି, ଭବିଷ୍ୟତ ତିଆରି କରୁଛନ୍ତି, ଆମେ ଆପଣଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ ଯେ ଖୁବ୍ ଶୀଘ୍ର ପେନସନ ବ୍ୟବସ୍ଥା କରାଯାଉ। ବର୍ତ୍ତମାନ ଯେଉଁ ବିଧାନସଭା ବସିବ, ସେ ଆମର ସପ୍ଲିମେଣ୍ଟାରୀ ବଜେଟ୍, ସେଥିରେ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆମେ ଆପଣମାନଙ୍କ ଜରିଆରେ ସରକାରକୁ ନିବେଦନ କରୁଛୁ ଆଉ ଦାବି ମଧ୍ୟ ଜଣାଉଛୁ। ମୁଁ ଏତିକି କହି ମୋର ବାଣୀକୁ ବିଶ୍ରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ।